ଗଞ୍ଜାମ ଜିଲ୍ଲା 123 ନମ୍ବର ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ମୁଜାଗଡ଼ଠାରେ ଆଜି କନ୍ଧମାଳ ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ଏବଂ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖଙ୍କୁ ସ୍ଥାନୀୟ ଜନସାଧାରଣ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ବାଜା ବାଣ ଓ ବିରାଟ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। ଗ୍ରାମ ପରିକ୍ରମା ପରେ ଉଭୟ ମୁଜାଗଡ଼ ମୁଖ୍ୟ ରାସ୍ତାରେ ଆୟୋଜିତ ପଥପ୍ରାନ୍ତ ସଭାରେ ଯୋଗ ଦେଇଥିଲେ। ରାଜ୍ୟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନିର୍ବାଚନୀ ଇସ୍ତାହାର ବାସ୍ତବରେ ଗ୍ରହଣୀୟ ଓ ଏହାଦ୍ୱାରା ରାଜ୍ୟବାସୀ ଉପକୃତ ହୋଇପାରିବେ ବୋଲି ସାଂସଦ ପ୍ରାର୍ଥୀ ଡକ୍ଟର ସାମନ୍ତ କହିଥିଲେ। ସେହିପରି କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସ୍, ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧିକୁ ନିନ୍ଦା କରିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ଆଭିମୁଖ୍ୟ ଓ ଜୁଲାଇ ମାସଠାରୁ ରାଜ୍ୟରେ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଣ ଦ୍ୱାରା ରାଜ୍ୟର 90 ଭାଗ ଲୋକ ଉପକୃତ ହେବେ ବୋଲି ଶ୍ରୀ ଆରୁଖ କହିଥିଲେ। ବିଜେଡି ରାଜ୍ୟବାସୀଙ୍କ ସୁଖ ଦୁଃଖରେ ସବୁବେଳେ ରହିଛି ଏବଂ ରହିଥିବ। ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ସହ ଆଗାମୀ ନିର୍ବାଚନରେ ଯୋଡ଼ି ଶଙ୍ଖ ଚିହ୍ନରେ ଭୋଟ ଦେଇ ଦ୍ୱିତୀୟ ଥର ସାଂସଦ ପ୍ରାର୍ଥୀ ଶ୍ରୀ ସାମନ୍ତ ଏବଂ ସପ୍ତମ ଥର ପାଇଁ ବିଧାୟକ ଭାବେ ଶ୍ରୀ ଆରୁଖଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନ୍ୟ ନେତୃବୃନ୍ଦମାନେ ନିଜ ବକ୍ତବ୍ୟରେ କହିଥିଲେ। ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।